ଇଣ୍ଟରନ୍ୟାସନାଲ ସାନ୍ତାଳୀ ବ୍ଲଗର ଲଭ୍ ହାନ୍ସଦା। ମୟୂରଭଞ୍ଜ ଜିଲ୍ଲା ଶରତ ବ୍ଲକ ସାଲାଇ ପୋଖରୀ ଗାଁର ଲଭ୍ ହାନ୍ସଦା ଆଫ୍ରିକାକୁ ଯାଇ ବ୍ଲଗ କରୁଛନ୍ତି। ମାତ୍ର 25 ବର୍ଷ ବୟସରେ ଦେଶ ବାହାରକୁ ଯାଇ ଆଦିବାସୀ ପରମ୍ପରା ବିଷୟରେ ପ୍ରଚାର କରୁଛନ୍ତି। ଛୋଟବେଳୁ ପାଠ ପଢ଼ିବା ପାଇଁ ଆଗ୍ରହ ଥିଲେ ବି ଅର୍ଥ ଅଭାବରୁ ଆଇଟିଆଇ ଅଧାରୁ ଛାଡ଼ି ଦେଇଥିଲେ। ଏବେ ଆଦିବାସୀ ପରମ୍ପରାକୁ ବାହାର ଦେଶରେ ପ୍ରଚାର ପ୍ରସାର କରିବାରେ ଲାଗି ପଡ଼ିଛନ୍ତି। ଆଫ୍ରିକାର 7ଟି ଦେଶକୁ ଯାଇ 10ଟି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ ଭେଟିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପଙ୍କଜିନୀ ଟୁଡୁ।
ସାନ୍ତାଳୀ ଇଣ୍ଟରନ୍ୟାସନାଲ ବ୍ଲଗର ଲବ ହାଁସଦା, ଯିଏକି ପ୍ରଥମ ଆଦିବାସୀ ଇଣ୍ଟରନ୍ୟାସନାଲ ବ୍ଲଗର ନାଁରେ ସେ ପରିଚିତ ଅଛନ୍ତି। ଆଉ ସେ ଭାରତ ସହିତ ଭାରତ ବାହାର ଦେଶମାନଙ୍କରେ ମଧ୍ୟ ଯାଇକି ସେଠିକାର ଟ୍ରାଇବ୍ ମାନଙ୍କ ସହିତ ବ୍ଲଗ ସେ କରିଛନ୍ତି। ତ ତାଙ୍କ ମୁହଁରୁ ଆଜି ଆମେ ଶୁଣିବା ଯେ ତାଙ୍କର ଏକ୍ସପିରିଏନ୍ସ କ'ଣ କେମିତି ରହିଥିଲା।
ମୁଁ ଏବେ ରିସେଣ୍ଟଲି ଇଷ୍ଟ ଆଫ୍ରିକା ଯାଇଥିଲି। ଆଉ ମୋର ଯିବାର ମୋଟିଭ୍ ଥିଲା ଏଇଟା କି ଆମ ୱାର୍ଲଡ଼ରେ ବହୁତ ସାରା, ଆପଣ ଜାଣିଥିବେ କି ଟ୍ରାଇବାଲ୍ ଲୋକମାନେ ରୁହନ୍ତି ଆଉ ସମସ୍ତଙ୍କର କଲଚର୍ ବହୁତ ହି ଅଲଗା ଅଲଗା ଅଛି। ଯେମିତି ଆମ ଇଣ୍ଡିଆରେ ସାନ୍ତାଳ ଟ୍ରାଇବ୍କୁ ସମସ୍ତେ ଜାଣିଛନ୍ତି, ମୁଁ ଜଣେ ସାନ୍ତାଳ ଟ୍ରାଇବ୍। ଆଉ ସେଥିପାଇଁ ମୋର ଇଣ୍ଟରେଷ୍ଟ ଥିଲା କି ମୁଁ ସବୁ ଟ୍ରାଇବାଲ୍ ଲୋକମାନଙ୍କୁ ଦେଖିବି ଆଉ ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥିଲି ଆଉ ଯାଇଥିଲି ବି। ଯେମିତିକି ଇଷ୍ଟ ଆଫ୍ରିକାରେ ଇଥୋପିଆ, କେନିଆ, ତାଞ୍ଜାନିଆ ଆଉ ବୁରୁଣ୍ଡି, ରୱାଣ୍ଡା, ଉଗାଣ୍ଡା ଆଉ ସାଉଥ୍ ସୁଡାନ ଯାଇଥିଲି। ତା ଭିତରୁ ଯଦି ଆପଣ ଟ୍ରାଇବାଲ୍ ଲୋକ କହିବେ, ମୁଁ ମୁର୍ସି ଟ୍ରାଇବ୍, ବାନ୍ନା ଟ୍ରାଇବ୍, ହମ୍ବର ଟ୍ରାଇବ୍ ଆଉ ହଜାବି ଟ୍ରାଇବ୍ ଆଉ ସେମିତିକି ମୁଣ୍ଡାରୀ ଟ୍ରାଇବ୍ ସହିତ ଦେଖା କରିଥିଲି। ଆଉ ତାଙ୍କର ଧର କଲଚର୍ କହିବି, ସେମାନେ ମାନେ ଜଙ୍ଗଲରେ ରୁହନ୍ତି ଆଉ ଗଭର୍ଣ୍ଣମେଣ୍ଟର ୱିଦାଉଟ୍ ସପୋର୍ଟରେ ଆଉ ବାହାର ମଡ଼ର୍ଣ୍ଣ ଦୁନିଆରୁ ଦୂରରେ ରୁହନ୍ତି। ଆଉ ତାଙ୍କର ଯେ କଲଚର୍ ଅଛି, ସେଇଟାକୁ ହିଁ ସେମାନେ ଫଲୋ କରନ୍ତି ଆଉ ନେଚର୍ ସହିତ ବଞ୍ଚିବା ପାଇଁ ତାଙ୍କୁ ଭଲ ଲାଗେ। ଆଉ ବହୁତ ହି ତାଙ୍କର ୟୁନିକ୍ କଲଚର୍ ଥିଲା, ମୁଁ ଦେଖିକି ମୋତେ ବହୁତ ଭଲ ଲାଗିଲା। ଆଉ ଏକ୍ସପିରିଏନ୍ସ କଥା କହିଲେ ତ ଆମ ଲାଇଫ୍ ଠାରୁ ବହୁତ ଡିଫରେଣ୍ଟ ଲାଇଫ୍ ତାଙ୍କର ଅଛି। ତାଙ୍କର ଇଲେକ୍ଟ୍ରିସିଟି ୟା ଭଲ ଖାଇବା ୟା ଯାହା ମାନେ ଆପଣ ଜଙ୍ଗଲରେ ଯାହା ମିଳିବ ଫଳମୂଳ, ସେଇଗୁଡ଼ାକ ଖାଇକି ହିଁ ରୁହନ୍ତି ସେମାନେ। ଆକ୍ଚୁଆଲିରେ ଟ୍ରାଇବାଲ୍ ମାନଙ୍କ ଲାଇଫ୍ କ'ଣ, ସେଇଟା ମୁଁ ଜଣାଇବା ପାଇଁ ଚାହୁଁଥିଲି। ଆଉ କମ୍ ବୟସ ତ ଇଚ୍ଛା ଥିଲେ ବୟସ କିଛି ମାଇନେ ରଖେନି। ଆପଣ ଯଦି ଚେଷ୍ଟା କରିବେ, ସବୁ କିଛି ହେବ। ଆଉ ମୋତେ ଆକ୍ଚୁଆଲି ଧର ସତ କଥା କହିବି, ମୋର ଯେଉଁ କମ୍ୟୁନିଟିର ଲୋକ ଅଛନ୍ତି, ସେମାନଙ୍କୁ ଭଲ ପାଇବା ପାଇଁ ହିଁ ମୁଁ ଏତିକି ପହଞ୍ଚି ପାରିଛି। ଆଉ ପ୍ରଥମେ ତ ମୁଁ ଏକା ହିଁ ଯାଉଥିଲି, ବଟ୍ ସେତେବେଳଠୁ ହିଁ ମୋର ବିଶ୍ୱାସ ଥିଲା ଯେ ମୋର ଯେଉଁ ସାନ୍ତାଳ ଲୋକମାନେ ଅଛନ୍ତି, ମୁଁ ଯଦି ଏଇ କାମଟା କଲି, ନିହାତି ସେମାନେ ମୋତେ ସପୋର୍ଟ କରିବେ ଆଉ ସପୋର୍ଟ ବି କରୁଛନ୍ତି। ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି ଲାଇଫ୍ରେ, ବୟସ ଯେତିକି ବି ହଉ, ଆପଣ ଥରେ ଟ୍ରାଏ କରନ୍ତୁ, ନିହାତି ପୁରା ହେବ।